ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ଫ୍ରେଞ୍ଚ ଫ୍ରାଇର ରେସିପି ଆଣିଛି। ଦେଖନ୍ତୁ, ମୁଁ ତିନିଟା ବଡ଼ ସାଇଜ୍ ଆଳୁ ନେଇଛି। ଦେଖନ୍ତୁ, ଚୋପା ଛଡ଼େଇକିରି ଧୋଇକି ରଖିଛି। ଏବେ ଆମେ ଆଳୁକୁ ଭଲ ଭାବରେ ସାଇଜ୍ କରି କାଟିବା। ବନ୍ଧୁମାନେ, ଏବେ ଆମେ ଆଳୁକୁ କାଟିବା। ବନ୍ଧୁମାନେ, ଆପଣମାନେ ଏଇ ଭାବେ ଆଳୁଟା କାଟିବେ, ଯେମିତି ପରଫେକ୍ଟ ଫ୍ରେଞ୍ଚ ଫ୍ରାଇ ହେବ। ଦେଖନ୍ତୁ, ଏଇ ଭାବରେ ଟିକେ ମୋଟା ମୋଟା କରି କାଟିବେ। ଏହି ଭାବରେ ଆମେ ସବୁ ଆଳୁ କାଟିଦେବା। ବନ୍ଧୁମାନେ, ଦେଖନ୍ତୁ, ମୁଁ ଆଳୁ କାଟି ଦେଇଛି। ଦେଖନ୍ତୁ, କେତେ ସାଇଜ୍ କରି କାଟିଛି। ଏଇ ଭାବେ ଆପଣମାନେ ଟିକେ ମୋଟା ମୋଟା କରି କାଟିବେ। ଏବେ ଆମେ ଏଇ ଆଳୁକୁ 4-5 ଥର ଭଲ ଭାବରେ ଧୋଇଦେବା। ବନ୍ଧୁମାନେ, ଦେଖନ୍ତୁ, ଆଳୁକୁ ମୁଁ 4-5 ଥର ଭଲ ଭାବରେ ଧୋଇ ଦେଇଛି। ଗୋଟେ କପଡ଼ା ସାହାଯ୍ୟରେ ଭଲ ଭାବରେ ଶୁଖାଇ ଦେଇଛି। ଦେଖନ୍ତୁ, ଟିକେ ବି ପାଣି ଲାଗିନି, ପୁରା ଶୁଖି ଯାଇଛି। ଏବେ ଆମେ ଉପକରଣ ଗୁଡ଼ିକ ମିଶାଇବା। ପରିମାଣ ଅନୁସାରେ ଲୁଣ ଦେଇଦେବା। ଏବେ ଗୋଲମରିଚ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ପରିମାଣ ଅନୁସାରେ କର୍ଣ୍ଣଫ୍ଲାୱାର ଦେବା। ଏବେ ଆମେ ଭଲ ଭାବରେ ଗୋଳେଇବା। ଯଦି କର୍ଣ୍ଣଫ୍ଲାୱାର ଲାଗେ, ତାହେଲେ ମୁଁ ଦେବି। ଭଲ ଭାବରେ ଗୋଳେଇବା, ତାହେଲେ ଉପକରଣ ଗୁଡ଼ିକ ଭଲ ଭାବରେ ଆଳୁ ସହିତ ମିଶିଯିବ। ଆଉ ଟିକେ କର୍ଣ୍ଣଫ୍ଲାୱାର ଦେବା। ବନ୍ଧୁମାନେ, ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏହାକୁ ଆମେ 10 ମିନିଟ୍ ରେଷ୍ଟରେ ରଖିଦେବା। ମାନେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସାଇ ଦେଇଛି। ଏବେ ଆମେ ଫ୍ରେଞ୍ଚ ଫ୍ରାଇ କରିବା। ବନ୍ଧୁମାନେ, ଏବେ ଦେବା। ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା ଆମେ। ବନ୍ଧୁମାନେ, ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ କାଢ଼ିଦେବା। ଏବେ ପୁଣି ଥରେ ଦେଇଦେବା। ପୁଣି ଆଗ ଭଳି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ବନ୍ଧୁମାନେ, ଦେଖନ୍ତୁ, ହେଇଗଲାଣି। ଏବେ ଆମେ କାଢ଼ିଦେବା। ବନ୍ଧୁମାନେ, ଦେଖନ୍ତୁ, ଫ୍ରେଞ୍ଚ ଫ୍ରାଇ ଏବେ ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଉପର କେତେ ଭଲ ହେଇଛି, ଭିତରଟା ଦେଖନ୍ତୁ। ଏ ଦେଖନ୍ତୁ, ଆପଣମାନେ ଏଇ ଭାବେ ଏଇ ପ୍ରୋସେସ୍ରେ ଫ୍ରେଞ୍ଚ ଫ୍ରାଇ ବନେଇବେ, ପିଲାମାନଙ୍କୁ ଖାଇବାକୁ ଦେବେ, ବଡ଼ମାନେ ବି ଖାଇବେ, ଚା କଫି ସହିତ ଖାଇବେ ଆପଣମାନେ।
ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଅପେକ୍ଷାରେ ରହିଲି। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।